ଶେଷ ହେଲା ମୌସୁମୀ ଅଧିବେଶନ। ହଟ୍ଟଗୋଳ ମଧ୍ୟରେ ଲୋକସଭା ସାଇନ୍ ଡାଏ। ପ୍ରବଳ ହଟ୍ଟଗୋଳ, ରାଜନୈତିକ ଛକାପଞ୍ଝା ମଧ୍ୟରେ ଆଜି ଲୋକସଭାର ଚଳିତ ମୌସୁମୀ ଅଧିବେଶନ ଶେଷ ହୋଇଛି। ଗୃହର କାର୍ଯ୍ୟକ୍ରମକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବା ସାଇନ୍ ଡାଏ ବା ମୁଲତବୀ ଘୋଷଣା କରାଯାଇଛି। ରାଜ୍ୟସଭାରେ ପାରିତ ହେଲା ଖଣି ଓ ଖଣିଜ ସଂଶୋଧନ ବିଲ୍। ଗତକାଲି ଲୋକସଭାରେ ପାରିତ ହୋଇଥିଲା ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍। ସଂସଦର ଉଭୟ ଗୃହର ମଞ୍ଜୁରୀ ପରେ ଏବେ ବିଲ୍ଟି ସଂସଦର ଅନୁମୋଦନ ପାଇଛି। ରାଷ୍ଟ୍ରପତିଙ୍କ ମଞ୍ଜୁରୀ ପରେ ଏହା ଆଇନରେ ପରିଣତ ହେବ। ଅବପାତର ରୂପ ନେଲା ଲଘୁଚାପ। ପଶ୍ଚିମବଙ୍ଗ ଉପକୂଳରେ ଅବପାତରେ ପରିଣତ ହେଲା ଲଘୁଚାପ। ବାରିପଦାଠାରୁ 190 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ଲଘୁଚାପ। ଏହା ଆଗାମୀ 24 ଘଣ୍ଟା ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ପଶ୍ଚିମବଙ୍ଗ ଦେଇ ଝାଡ଼ଖଣ୍ଡ ମୁହାଁ ହେବା ସମ୍ଭାବନା ରହିଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବ୍ୟାପକ ବର୍ଷା ଜାରି ରହିବ। କମିଛି ବୈତରଣୀର ଜଳସ୍ତର, ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ତରପଦା, କସପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତର ଲୋକ ଦୁର୍ଦ୍ଦଶା ଭୋଗୁଛନ୍ତି। ଏବେ ବି ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ଅନେକ ଅଞ୍ଚଳ ଜଳମଗ୍ନ ରହିଛି। ବଢୁଛି ଜଳକା ନଦୀର ଜଳସ୍ତର। ବିପଦ ସଂକେତ ପାର କଲା ଜଳକା। ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ ରହିଛି 6.50 ମିଟର। ଦିନ 11ଟା ସୁଦ୍ଧା 6.60 ମିଟରରେ ନଦୀ ଜଳ ପ୍ରବାହିତ ହେଉଛି। ଜଳସ୍ତର ବଢୁଥିବାରୁ ଆତଙ୍କିତ ଅବସ୍ଥାରେ ଚାଷୀ। 4 ଘଣ୍ଟାରେ ଦୁଇ ଥର ଥରିଲା ଲଦାଖର ଲେହ। 5.5 ଓ 4.3 ତୀବ୍ରତାର ଭୂକମ୍ପ। ଆଜି ସକାଳେ ଲଦାଖର ଲେହ ଅଞ୍ଚଳରେ କିଛି ଘଣ୍ଟା ବ୍ୟବଧାନରେ ଦୁଇଥର ଭୂକମ୍ପ ଅନୁଭୂତ ହୋଇଛି। ଦୁଇଟି ଭୂକମ୍ପର ତୀବ୍ରତା 5.5 ଏବଂ 4.3 ରେକର୍ଡ ହୋଇଥିବା ବେଳେ ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ଏହାକୁ ନେଇ ସୂଚନା ଦେଇଛି। ନିଶ୍ଚିନ୍ତକୋଇଲି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗରେ 5 ଯୁବକ ଗିରଫ। 5 ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅନ୍ୟ ଜଣେ ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଘଟଣା ସାମ୍ନାକୁ ଆସିବା ପରେ ତୁରନ୍ତ ଟିମ୍ ଗଠନ କରାଯାଇଥିବା କହିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ 5 ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଗିରଫ କରାଯାଇଛି। ବହୁଚର୍ଚ୍ଚିତ ତିଖିରି ସରପଞ୍ଚ ଚାବେଲି ଓଝାଙ୍କ ବିରୋଧରେ ଅନାସ୍ଥା ଭୋଟ। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ଅନାସ୍ଥା ଭୋଟ। ଭୋଟିଂ ଦାୟିତ୍ୱରେ ଅଛନ୍ତି ଦୁଇ ତହସିଲଦାର। ପଟ୍ଟାମୁଣ୍ଡାଇ ଓ ଡେରାବିଶ ତହସିଲଦାର ଭୋଟିଂ ପରିଚାଳନା କରୁଛନ୍ତି। ପଞ୍ଚାୟତର 22 ୱାର୍ଡ ମେମ୍ବରଙ୍କ ମଧ୍ୟରୁ 21 ଜଣ ଆଣିଥିଲେ ଅନାସ୍ଥା ପ୍ରସ୍ତାବ। ଦୁଇ ସିଆଇଏସ୍ଏଫ୍ ଯବାନଙ୍କ ଦବଙ୍ଗଗିରି। ବିଳମ୍ବିତ ରାତିରେ ସମୁଦ୍ର ଉପକୂଳକୁ ଯିବାକୁ ବାରଣ କରିବାରୁ ଖାକି ବର୍ଦ୍ଦିକୁ ଚିରିଦେଲେ। ପାରାଦୀପ ଲାଇଟ୍ ହାଉସ୍ ନିକଟସ୍ଥ ସମୁଦ୍ର ବେଳାଭୂମିରେ ଘଟିଛି ଘଟଣା। ଏନେଇ ଦୁଇ ସିଆଇଏସ୍ଏଫ୍ ଯବାନଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରାଯାଇଛି। ବିଡିଓ ହୋଇ ପ୍ରିନ୍ସିପାଲକୁ ଠକିଦେଲେ ସାଇବର ଲୁଟେରା। କଲେଜରେ ସୋଲାର ପ୍ରୋଜେକ୍ଟ ବସାଇବାର ସ୍ୱପ୍ନ ଦେଖାଇ ପ୍ରିନ୍ସିପାଲଙ୍କ ନିକଟରୁ ଲୁଟ୍। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରିନ୍ସିପାଲ ନନ୍ଦକିଶୋର ପଟ୍ଟନାୟକଙ୍କଠାରୁ ଲୁଟ୍। ଏନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଲେଜ ପ୍ରିନ୍ସିପାଲ। ଝରକା ଭାଙ୍ଗି ମେସ୍ରୁ ଫେରାର ଛାତ୍ର। ରାତି ଅଧରେ ମେସ୍ରୁ ଫେରାର ହୋଇଛନ୍ତି 4 ଛାତ୍ର। କେନ୍ଦୁଝର ପାଟଣା ବ୍ଲକ କେନ୍ଦେଇପଶି ସ୍ଥିତ ଏକ ଘରୋଇ ମେସ୍ରୁ 4 ଜଣ ଦଶମ ଶ୍ରେଣୀର ଛାତ୍ର ଫେରାର ହୋଇଛନ୍ତି। କିନ୍ତୁ ଏ ସମ୍ପର୍କରେ ମେସ୍ କର୍ତ୍ତୃପକ୍ଷ ପୋଲିସ କିମ୍ବା ବିଇଓଙ୍କ ନିକଟରେ କୌଣସି ଅଭିଯୋଗ କରିନାହାନ୍ତି। ପଟିଆଲାରେ ପିଟବୁଲ ଆତଙ୍କ। ଘର ଭଡ଼ା ଖୋଜିବାକୁ ଯାଇଥିବା ଦମ୍ପତିଙ୍କୁ ଆକ୍ରମଣ କଲା ପିଟବୁଲ କୁକୁର। ସିସିଟିଭିରେ କଏଦ ଭୟଙ୍କର ଦୃଶ୍ୟ। ଘଟଣାଟି ପଟିଆଲାର ଘୁମନ ନଗର ଅଞ୍ଚଳରେ ଘଟିଛି। ଗାଁ ନିକଟରେ ହାତୀପଲ, ଭୟଭୀତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରାଳ ଫରେଷ୍ଟ ସେକ୍ସନର ଟାଙ୍ଗର ଗାଁ ନିକଟରେ 7 ଟିକିଆ ହାତୀପଲ। ଭୁବନ ବନାଞ୍ଚଳରୁ ହାତୀପଲ ଆସିଛନ୍ତି। ହାତୀପଲଙ୍କୁ ଦେଖି ଭୟଭୀତ ଅବସ୍ଥାରେ ଗ୍ରାମବାସୀ। ହାତୀଙ୍କୁ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।